ନବରଙ୍ଗପୁର ଜିଲ୍ଲା ଉମରକୋଟ ଠାରେ ବିଜେପିର ବିଜୟ ଉତ୍ସବ ପାଳନ ହୋଇଯାଇଛି। ବର୍ଷ 2025 ଦିଲ୍ଲୀ ବିଧାନସଭା ଆସନରେ ବିଜେପି 48 ସିଟ୍ ହାସଲ କରି ଏକ ଐତିହାସିକ ବିଜୟ ପ୍ରାପ୍ତ କରିଛି। ଦିଲ୍ଲୀ ବିଜେପି ପାର୍ଟି ମୁଖ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀବାସୀଙ୍କୁ କୃତଜ୍ଞତା ଜଣାଇ କହିଛନ୍ତି, ଦିଲ୍ଲୀବାସୀ ଦୃଷ୍ଟିକରଣ ନାହିଁ, ସନ୍ତୁଷ୍ଟିକରଣ ବାଛିଛନ୍ତି। ଡବଲ ଇଞ୍ଜିନର ସରକାରକୁ ବାଛିଛନ୍ତି। ବର୍ତ୍ତମାନ ଦିଲ୍ଲୀ ଆପଦାରୁ ମୁକ୍ତି ପାଇଛି। ଏହି ନିର୍ବାଚନରେ ଓଡ଼ିଶାର ସାଂସଦ ବୈଜୟନ୍ତ ଜୟ ପଣ୍ଡା ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ଥିଲେ। ଏହି ପରିପ୍ରେକ୍ଷୀରେ ଉମରକୋଟ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା କାର୍ଯ୍ୟାଳୟ ଠାରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଏକ ର୍ୟାଲି ମାଧ୍ୟମରେ ବାହାରି ବାଜି ଫଟକା ଫୁଟେଇ ଦିଲ୍ଲୀରେ ବିଜେପିର ବିଜୟ ନାରା ଦେଇ ଲୋକଙ୍କୁ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ରାଜ୍ୟ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ କୁମାର ପାଢ଼ୀ, ଜିଲ୍ଲା ସମ୍ପାଦକ ରାମ ନାୟକ, ଜିଲ୍ଲା ମହିଳା ସମ୍ପାଦିକା ମନ୍ଦିରା ନାୟକ, ନଗର ସଭାପତି ଗୋପୀନାଥ ସାହୁ, ନଗର ସାଧାରଣ ସମ୍ପାଦକ ପ୍ରଭାତ କୁମାର ନାୟକ, ଯୁବନେତା ମିଲୁ ପଣ୍ଡା, ଟିଙ୍କୁ ଭାଇ, ରମେଶ ଦାସ, ସନ୍ତୋଷ ଶର୍ମା, ଦୁକାଲୁ ମେହେର, ପ୍ରଦୀପ ମିଶ୍ର, ନିତୁ ଗଣ୍ଡ, ରାମ ଗଣ୍ଡ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
बीजेपी जिंदाबाद, जिंदाबाद, जिंदाबाद। दिल्ली में आप, दिल्ली में आप, नरेंद्र मोदी जिंदाबाद, जिंदाबाद, जिंदाबाद। बैजयंत पंडा जिंदाबाद, जिंदाबाद, जिंदाबाद। बीजेपी जिंदाबाद।
ଉମରକୋଟରୁ ଏମ୍ ଦିନାଂଶୁ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।